ପ୍ରେଜ୍ ଲର୍ଡ। ପ୍ରଭୁଙ୍କ ନାମ ଧନ୍ୟବାଦ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ଈଶ୍ୱରଙ୍କ ବାକ୍ୟ କହିବାକୁ ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତ ମୋର ପ୍ରେଜ୍ ଲର୍ଡ ଜଣାଏ। ପ୍ରେଜ୍ ଦ ଲର୍ଡ। ଅଳ୍ପ ସମୟ ଆମେ ନ୍ୟୁଜ୍ ଦେଖିବା, ତାପରେ ଆମେ ବାକ୍ୟ ନିକଟକୁ ଯିବା।
लगभग 23 चर्चों को जला दिया गया है। जी हां, ऐसी खबर आ रही है। मसीही लोगों का कहना है कि जो मणिपुर में जो चर्चों के साथ इस पर घटना हो रही है, बताया जा रहा है कि मणिपुर में क्रिश्चियन लोगों को टारगेट किया जा रहा है और लगभग 23 से और भी अधिक चर्चों को जला दिया गया है। आप इस फोटो में देख सकते हैं कि किस प्रकार से चर्चों में आग लगा दी गई है और वहां पर जो चर्च हैं वो अभी सब बंद हैं, क्योंकि हिंसा है वो काफी तेज हो चुकी है। मणिपुर में जो मसीही लोगों की जो जनसंख्या है क्या है, 2011 के अनुसार लगभग 41% है। चर्च संगठन बोले ईसाइयों पर निशाना बनाया जा रहा है। मणिपुर में कुकी और मेइती समुदाय के बीच हिंसा के बीच देश भर के ईसाई संगठनों ने शांति की अपील की है। साथ ही उन्होंने कहा है कि मणिपुर में मसीह लोगों को, क्रिश्चियन लोगों को निशाना बनाया जा रहा है। United Christian Forum of North East India ने कहा है कि विभिन्न समुदाय के बीच एक शक्ति संघर्ष की वजह से हिंसा और जीवन की हानि हुई है। रविवार को सभी चर्चों में शांति की प्रार्थना करने के लिए कहा है। कई क्रिश्चियन संगठनों ने कहा है कि गहरी चिंता की बात है कि हम उत्तर पूर्व में मणिपुर के शांतिपूर्ण राज्य में ईसाइयों को निशाना बनाया जा रहा है और उत्पीड़न किए जाने के मामलों को फिर से देखा जा रहा है, जहां ईसाई की आबादी 41% है। रिपोर्ट के मुताबिक 1974 में बने 3 चर्चों को आग से जला दिया गया है। रिपोर्ट के अनुसार मणिपुर की बड़ी ईसाई आबादी को असुरक्षित महसूस करने के बारे में चिंता व्यक्त करते हुए
ଆସନ୍ତୁ ଆମେ ଶାସ୍ତ୍ର ପାଠ ପଢ଼ିବା। ଗୀତ ସହିତ 50ର 15। ପୁଣି ସଙ୍କଟ ଦିନରେ ଆମ୍ଭକୁ ଡାକ, ଆମ୍ଭେ ତୁମକୁ ଉଦ୍ଧାର କରିବା, ଆଉ ତୁମ୍ଭେ ଆମ୍ଭର ମହିମା ପ୍ରକାଶ କରିବ। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏଠି ଗୀତ ରଚକ ଦାଉଦ ମାନେ କହୁଛନ୍ତି ଯେ ସଦାପ୍ରଭୁ ପରମେଶ୍ୱର କହିଛନ୍ତି ଯେ ପୁଣି ସଙ୍କଟ ଦିନରେ ଆମ୍ଭକୁ ଡାକ, ଆମ୍ଭେ ତୁମକୁ ଉଦ୍ଧାର କରିବା, ଆଉ ତୁମ୍ଭେ ଆମର ମହିମା ପ୍ରକାଶ କରିବ। ସେ ପରମେଶ୍ୱର ସଙ୍କଟ ଦିନରେ, ଅସୁବିଧା ସମୟରେ ତୁମେ ଡାକ। ହଁ, ଆମେ ଦେଖୁଛୁ ଯେ ମଣିପୁରରେ ପ୍ରାୟ 23ଟା ଚର୍ଚ୍ଚକୁ ଆଜି ପୋଡ଼େଇ ଦେଇଛନ୍ତି ଏବଂ ଅନେକ ଲୋକମାନେ ଚିନ୍ତା ଅବସ୍ଥାରେ ଅଛନ୍ତି। ସେଥିପାଇଁ ଆଉ ମୁଁ ମଣ୍ଡଳୀର ଲୋକମାନଙ୍କୁ ଅନୁରୋଧ କରୁଅଛି ଯେ ଆମର କର୍ତ୍ତବ୍ୟ ହେଉଛି ସେମାନଙ୍କ ପାଇଁ ପ୍ରାର୍ଥନା କରିଦେବା। ଯେତେବେଳେ ପାଉଲ ଜେଲରେ ଥିଲେ, ଆମେ ଜାଣୁ ଯେ ମଣ୍ଡଳୀର ବିଶ୍ୱାସୀମାନେ ତା ପାଇଁ ପ୍ରାର୍ଥନା କରିଦେଉଥିଲେ ଏବଂ ପରମେଶ୍ୱର ତାଙ୍କୁ ଆଶ୍ଚର୍ଯ୍ୟ ଭାବରେ ଉଦ୍ଧାର କଲେ। ଆମେ ଦେଖୁ ପ୍ରେରିତ 12 ଅଧ୍ୟାୟ 5 ପଦରେ ଆମେ ଦେଖୁ, ଅତଏବ ପିତର କାରାଗାରରେ ହୋଇ ରହିଲେ, କିନ୍ତୁ ତାଙ୍କ ନିମନ୍ତେ ମଣ୍ଡଳୀ ଦ୍ୱାରା ଏକାଗ୍ର ଭାବରେ ଈଶ୍ୱରଙ୍କ ଛାମୁରେ ପ୍ରାର୍ଥନା କରାଯାଉଥିଲା। ଆମେ ଏଠି ଦେଖୁଛୁ ଯେ ପିତର ଜେଲରେ ଥିଲେ, କିନ୍ତୁ ମଣ୍ଡଳୀ ଲୋକମାନେ ଏକାଗ୍ର ଭାବରେ ପ୍ରାର୍ଥନା କରୁଥିଲେ ଏବଂ ସେଇ ପ୍ରାର୍ଥନା ଈଶ୍ୱରଙ୍କ ନିକଟକୁ ଗଲା ଏବଂ ଈଶ୍ୱର ତାଙ୍କୁ ଆଶ୍ଚର୍ଯ୍ୟ ଭାବରେ ସେଇଠାରୁ ଏକ ଦୂତ ପଠାଇ ତାହାଙ୍କୁ ନେଇକି ଆସିଲେ। ଆମେ ଯଦି ସେ ବିଷୟ ଆମେ ପ୍ରେରିତ 12 ଅଧ୍ୟାୟ 1ରୁ ଆମେ 17 ପଦ ପର୍ଯ୍ୟନ୍ତ ପଢ଼ିବା, ତାହେଲେ ଆଶ୍ଚର୍ଯ୍ୟ ଭାବରେ କି ପ୍ରକାର ସେ ମୁକ୍ତ ହେଇକି ଆସିଲେ ଏବଂ ଯେଉଁ ସ୍ଥାନରେ ସେମାନେ ପ୍ରାର୍ଥନା କରୁଥିଲେ ସେ ଜାଗାକୁ ଯାଇକି ସେ କ'ଣ କରୁଛନ୍ତି? କବାଟ ମାରୁଛନ୍ତି। ଆଉ ସେତେବେଳକୁ ମାନେ ଜଣେ ଝିଅଟା ଯାଇକି କବାଟକୁ ଖୋଲି ମାନେ ସ୍ୱର ଶୁଣୁଛି ଯେ ସ୍ୱର ଶୁଣିକି ତାକୁ କହୁଛି ଯେ ପିତର ଆସିଲେଣି। କିନ୍ତୁ ସେତେବେଳକୁ ଲୋକ ଭିତରେ ଯେଉଁମାନେ ପ୍ରାର୍ଥନା କରୁଥିଲେ, ଏକତ୍ର ଭାବରେ ଏକ ମନରେ ପ୍ରାର୍ଥନା କରୁଥିଲେ, ସେମାନେ ତାକୁ କହୁଛନ୍ତି, "ତୁ ବାୟାଣୀ, ତୁ ବାୟାଣୀ, ତାର ତ କେମିତି ସେ ଆସିବ" ବୋଲି ତାକୁ ଗାଳି କରୁଛନ୍ତି। ଆମେ ଦେଖୁ 12 ଅଧ୍ୟାୟ, ପ୍ରେରିତ 12 ଅଧ୍ୟାୟ 15 ପଦରେ, ସେମାନେ ତାହାକୁ କହିଲେ, "ତୁ ବାୟାଣୀ।" କିନ୍ତୁ ସେ ତାହା ସତ୍ୟ ବୋଲି ଦୃଢ଼ ରୂପେ କହିବାକୁ ଲାଗିଲା। ସେମାନେ କହିଲେ, "ଏ ତାହାଙ୍କର ଦୂତ।" କିନ୍ତୁ ପିତର ଦ୍ୱାରରେ ବାରମ୍ବାର ମାରୁଥିଲେ। ଆଉ ସେମାନେ ଫିଟାଇ ତାଙ୍କୁ ଦେଖି ଆଚମ୍ବିତ ହେଲେ। କିନ୍ତୁ ସେ ସେମାନଙ୍କୁ ତୁନି ହୋଇ ରହିବା ପାଇଁ ହାତରେ ଠାରି ପ୍ରଭୁ କିପରି ତାହାଙ୍କୁ କାରାଗାରରୁ ବାହାର କରି ଆଣିଅଛନ୍ତି, ତାହା ସେମାନଙ୍କ ନିକଟରେ ବର୍ଣ୍ଣନା କଲେ। ପୁଣି ସେ କହିଲେ, ଏହି ସମସ୍ତ କଥା ଯାକୁବ ଓ ଭାଇମାନଙ୍କୁ ଜଣାଅ। ଆଉ ସେ ପ୍ରସ୍ଥାନ କରି ଅନ୍ୟ ସ୍ଥାନକୁ ଚାଲିଗଲେ। ଆମେ ଏଠି ଦେଖୁଛୁ ଯେ ପ୍ରାର୍ଥନାର ଶକ୍ତି। ସେଥିପାଇଁ ଆଜି ମଣିପୁରରୁ ଆମକୁ ନିମନ୍ତ୍ରଣ ଆସିଅଛି ଯେ ସେମାନଙ୍କୁ ଯେଉଁ ଦୁଃଖ ତ ଘଟିଗଲାଣି, କିନ୍ତୁ ସେମାନଙ୍କ ସାନ୍ତ୍ୱନା ପାଇଁ ପରମେଶ୍ୱର ସେ ଯେଉଁମାନେ ତାଡ଼ନାକାରୀମାନଙ୍କୁ, ସେମାନଙ୍କୁ ଯେ ପ୍ରଭୁ କଥା କହିବେ ଏବଂ ସେମାନେ ଯେପରି ସମ୍ପୂର୍ଣ୍ଣ ଶେଷ ଦିନମାନଙ୍କରେ ନିଜ ନତମସ୍ତକ ହେଇକି ପ୍ରଭୁଙ୍କୁ ଧନ୍ୟବାଦ ଦେବେ ଏବଂ ପ୍ରଭୁଙ୍କ ନିକଟକୁ ଫେରି ଆସିବେ। ସେଥିପାଇଁ ସେ ମଣିପୁରରେ ଥିବା ଯେଉଁମାନେ ଯେ ଈଶ୍ୱରଙ୍କ ଲୋକମାନଙ୍କୁ ତାଡ଼ନା କରୁଛନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରିବା ଆମର କର୍ତ୍ତବ୍ୟ। ସେଥିପାଇଁ ଜିଖରିୟ 13 ଅଧ୍ୟାୟ ଆମେ ଦେଖୁ 9 ପଦରେ, ଆଉ ସେଇ ତୃତୀୟାଂଶକୁ ଆମ୍ଭେ ଅଗ୍ନି ମଧ୍ୟ ଦେଇ ଆଣିବା ଓ ରୂପା ଯେପରି ପରିଷ୍କୃତ ହୁଏ, ତଦ୍ରୂପ ସେମାନଙ୍କୁ ପରିଷ୍କାର କରିବା, ଆଉ ସୁବର୍ଣ୍ଣ ଯେପରି ପରୀକ୍ଷିତ ହୁଏ, ସେହିପରି ସେମାନଙ୍କୁ ପରୀକ୍ଷା କରିବା। ସେମାନେ ଆମ୍ଭ ନାମରେ ପ୍ରାର୍ଥନା କରିବେ, ଆଉ ଆମ୍ଭେ ସେମାନଙ୍କର ପ୍ରାର୍ଥନା ଶୁଣିବା। ଆମ୍ଭେ କହିବା, ଏମାନେ ଆମ୍ଭର ଲୋକ, ଆଉ ସେମାନେ କହିବେ, ସଦାପ୍ରଭୁ ଆମର ପରମେଶ୍ୱର ଅଟନ୍ତି। ଆଜି 41% ମାନେ ଈଶ୍ୱରଙ୍କ ଲୋକ ସେଇ ଅଞ୍ଚଳରେ ଅଛନ୍ତି। ଆଉ ସେମାନଙ୍କୁ ଯେଉଁ ତାଡ଼ନା ହେଉଛି, ସେମାନଙ୍କୁ ଉତ୍ସାହିତ କରୁଛନ୍ତି, ମାନେ କହୁଛନ୍ତି ପ୍ରଭୁ ଯେ ରୂପା ପରି ଆମେ ପରିଷ୍କୃତ କରିବା। ମୁଁ ଏଇ ସମୟରେ ଯେ ଦୁଃଖ ଯେତେବେଳେ ଆମ ଲୋକମାନଙ୍କ ଆସେ, ସେତେବେଳେ ଦୁଃଖର ବିଷୟ ମୁଁ ଚିନ୍ତା କରିଥାଏ, ପ୍ରଭୁ କି ପ୍ରକାର ଉଦ୍ଧାର କରିଥାନ୍ତି। ଆମ ଯେତେବେଳେ କନ୍ଧମାଳ ଦଙ୍ଗା ହେଲା, ସେତେବେଳକୁ ମାନେ 79 ଲୋକମାନଙ୍କୁ, ପ୍ରଭୁଙ୍କ ଦାସମାନଙ୍କୁ ମାରିଲେ। କିନ୍ତୁ 79 ଦାସମାନଙ୍କୁ ମାରିବା ପରେ ମୁଁ ଅନ୍ୟମାନଙ୍କୁ ପଚାରିଲି, ତିଆଙ୍ଗିଆର ଯେଉଁ ଭାଇମାନେ ଆସୁଥିଲେ, ସେମାନେ ମାନେ ରସ ବ୍ୟବସାୟ କରନ୍ତି, ସେମାନଙ୍କୁ ପଚାରୁଥିଲି ଯେ ଭାଇ, ଏବେ କି ପ୍ରକାର ଅଛନ୍ତି, କେମିତି ଅଛନ୍ତି? କିନ୍ତୁ ସେତେବେଳେ ସେମାନେ କହିଲେ, ଆଜ୍ଞା, ଆମର ଗୋଟିଏ ଷ୍ଟ୍ରଙ୍ଗ ପେଡ଼ି ନଥିଲା, ଛୋଟଟା ଷ୍ଟ୍ରଙ୍ଗ ପେଡ଼ି ଗୋଟିଏ ଆମର ନଥିଲା, କିନ୍ତୁ ଆମ ସାତ ସାତଟା ଷ୍ଟ୍ରଙ୍ଗ ପେଡ଼ି ଆମେ ଅଛି। ଏବଂ ଆମର ଯେ କେବେ ଭାବିନଥିଲୁ ଯେ ଏତେ 50 ଟଙ୍କା, 45 ଟଙ୍କାର ଚାଉଳ ଖାଇବୁ ବୋଲିକି, କିନ୍ତୁ ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ଚାଉଳ ଦେଲେ ଏବଂ ଆଶ୍ଚର୍ଯ୍ୟ ଭାବରେ ଆମ ଘର ଦ୍ୱାର ଏବେ ବର୍ତ୍ତମାନ ଚେଞ୍ଜ ହେଲା। ଆଗରୁ ଯେଉଁ ଘର ଦ୍ୱାର ଥିଲା, ସେ ପ୍ରକାର ନାହିଁ। ଏବଂ ତା'ର ନାଁ ରଖିବା ପାଇଁ ପ୍ରଭୁ ଗୋଟେ ଜାଗା ପ୍ରସ୍ତୁତ କଲେ। ଆଉ ସେ କଳିଙ୍ଗା ପାଖରେ ଗୋଟେ ନନ୍ଦଗିରି ବୋଲିକି ଆଜି ସେଠି ଗୋଟେ ଟାଉନ୍ ଭଳିଆ ଲୋକମାନେ ଜୀବନଯାପନ କରୁଛନ୍ତି ଏବଂ ଅନେକ ଲୋକମାନେ ଭୁବନେଶ୍ୱର ଯାଇକି ସେଠି ରହି ସେଠି ମଧ୍ୟ ଈଶ୍ୱରଙ୍କ ଆଶୀର୍ବାଦରୁ ଖୁସିରେ ଆନନ୍ଦରେ ଅଛନ୍ତି। ସେଥିପାଇଁ ଈଶ୍ୱର ଯେ ଈଶ୍ୱରଙ୍କ ଲୋକମାନଙ୍କ ରକ୍ତ ପଡ଼ିବା ଦ୍ୱାରା ଅନେକ ଲୋକମାନେ ଉପକୃତ ହେଇଥାନ୍ତି ଏବଂ ଈଶ୍ୱର ଆଶ୍ଚର୍ଯ୍ୟ ଭାବରେ ତାଙ୍କର କାର୍ଯ୍ୟ କରି ଚାଲିଛନ୍ତି। ଯୀଶୁ କହିଲେ ଯେ ଗହମ ବୀଜ ଯଦି ଗୋଟିଏ ଥାଏ, ସେ କିଛି ହେବ ନାହିଁ। ଗହମ ବୀଜ ଯଦି ଗୋଟେ ମାନେ ପଡ଼ି ମରେ, ତାହେଲେ କ'ଣ ହେବ ଯେ 60 ଗୁଣ, 70 ଗୁଣ ଫଳ ଫଳି ଥାଏ। ସେଥିପାଇଁ ତୁମର କର୍ତ୍ତବ୍ୟ ହେଉଛି ସେମାନଙ୍କ ପାଇଁ ପ୍ରାର୍ଥନା କରିବା। ଯେଉଁମାନେ ତାଡ଼ନା କରନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରିବା, ସେମାନଙ୍କ ପାଇଁ ନିବେଦନ କରିବା, ସେମାନଙ୍କ ପାଇଁ ମୌଳିକ ବାଟରେ ଅଳି କରିବା। ଯେତେବେଳେ ଲୋକମାନେ ଭୟଭୀତ ହେଇକି, ଦମେଶକ ଲୋକମାନେ ଏବଂ ଆଖପାଖରେ ଯେତେ ପ୍ରଭୁଙ୍କୁ ଜାଣିଛନ୍ତି, ସେମାନେ ପାଉଲଙ୍କ ପାଇଁ ପ୍ରାର୍ଥନା କଲେ ଏବଂ ପାଉଲ ସେଇ ପ୍ରାର୍ଥନା ଈଶ୍ୱରଙ୍କ ନିକଟକୁ ଯାଇ ପହଞ୍ଚିଲା ଏବଂ ପରମେଶ୍ୱର କ'ଣ କଲେ? ତାକୁ ଦମେଶକ ରାସ୍ତାରେ ତଳକୁ ପକାଇଲେ। ସେତେବେଳକୁ ପାଉଲ ପଚାରୁଛନ୍ତି, ତୁମେ କିଏ? ସେତେବେଳକୁ ପ୍ରଭୁ କହିଲେ, ତୁମେ ଯୀଶୁ, ଯେଉଁ ଯୀଶୁକୁ ତୁମେ ତାଡ଼ନା କରୁଅଛ, ମୁଁ ସେଇ ଯୀଶୁ। ସେଥିପାଇଁ ଆଜି ଯୀଶୁଙ୍କ ଲୋକମାନଙ୍କୁ ତାଡ଼ନା ଚାଲିଅଛି ଏବଂ ସେଥିପାଇଁ ଆମର କର୍ତ୍ତବ୍ୟ ହେଉଛି ଯେ ସେମାନଙ୍କ ପାଇଁ ପ୍ରାର୍ଥନା କରିଦେବା। ସେଥିପାଇଁ ଗୋଟେ ପ୍ରେରିତ ପାଉଲ ଫିଲିପିୟ ମଣ୍ଡଳୀକୁ ଲେଖୁଛନ୍ତି, ଫିଲିପିୟ ମଣ୍ଡଳୀର ବିଶ୍ୱାସୀମାନଙ୍କୁ ଯେ ଫିଲିପିୟ 1ର 19ରେ, କାରଣ ମୁଁ ଜାଣେ ଯେ ତୁମମାନଙ୍କ ନିବେଦନ ଓ ଯୀଶୁଖ୍ରୀଷ୍ଟଙ୍କ ଆତ୍ମାଙ୍କ ସାହାଯ୍ୟ ଦ୍ୱାରା ଏହିସବୁ ମୋହର ପରିତ୍ରାଣର ଅନୁକୂଳ ହେବ। ସେ ମୁଁ ଜାଣେ ନିବେଦନର ଶକ୍ତି, ମୁଁ ଜାଣେ ପ୍ରାର୍ଥନାର ଶକ୍ତି, ମୁଁ ଜାଣିଛି ଏବଂ ମାନେ ଯୀଶୁଖ୍ରୀଷ୍ଟଙ୍କ ଆତ୍ମାଙ୍କ ସାହାଯ୍ୟ। ସେଥିପାଇଁ ବର୍ତ୍ତମାନ ସେ ମଣିପୁର ଏରିଆ ପାଇଁ, ବର୍ତ୍ତମାନ ସେ ଏଇ ଅଞ୍ଚଳ ପାଇଁ ଯେଉଁ ଆତଙ୍କ ଚାଲିଅଛି, ସେଥିପାଇଁ ଆମର କର୍ତ୍ତବ୍ୟ ହେଉଛି ପ୍ରାର୍ଥନା କରିବା। ସେଥିପାଇଁ ଆମେ ସେମାନଙ୍କ ପାଇଁ ଆମେ ଅଳ୍ପ ସମୟ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିବା, ଆମେ ପ୍ରାର୍ଥନା କରିବା ଏବଂ ଆମେ ସେମାନଙ୍କ ପାଇଁ ପ୍ରାର୍ଥନା କରିବା। ସେ ଯେତେ ଇତସ୍ତତ ହେଇକି ଅଛନ୍ତି, ଆଜି 23ଟି ଚର୍ଚ୍ଚ ଘର ପୋଡ଼ି ଯାଇଅଛି ଏବଂ ସେମାନଙ୍କୁ ପ୍ରଭୁ ସାନ୍ତ୍ୱନା ଦିଅନ୍ତୁ ଏବଂ ଆଶ୍ୱାସନା ଦିଅନ୍ତୁ ଯେ ତୁମ୍ଭେମାନେ ସେ ମନ୍ଦିର ହେଉଛି, ସେଇ ମାନେ ଚର୍ଚ୍ଚ ଘର ହେଉଛି କି ମାଟିର ମନ୍ଦିର, କିନ୍ତୁ ତୁମ୍ଭେମାନେ ହେଉଛ ଯୀଶୁଙ୍କର ମନ୍ଦିର। ସେମାନେ ଆମେ ହେଉଛୁ ପ୍ରକୃତ ମନ୍ଦିର। କେବଳ ଆରାଧନା ଉପାସନା କରିବା ପାଇଁ ଆମେ ସେ ନିର୍ମାଣ କରିଥିଲୁ, ସେଥିପାଇଁ ଆମେ ଭାଙ୍ଗି ପଡ଼ିବା ନାହିଁ। ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ଆମକୁ ରକ୍ଷା କରିଛନ୍ତି ଏବଂ ଆଗାମୀ ଦିନରେ ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ଆମକୁ ସୁରକ୍ଷା ଦେବେ। ସେଥିପାଇଁ ଆମର ଭାରତର ସାରା, ଓଡ଼ିଶା ସାରା ଲୋକମାନେ ମୋ ପାଇଁ ଆମକୁ ପ୍ରାର୍ଥନା କରୁଛନ୍ତି ବୋଲି ସେମାନେ ଜାଣିବେ। ଏଥିନିମନ୍ତେ ଆମେ ସେମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବା। ଆସୁ ଆମେ ଧନ୍ୟବାଦ ଦେବା, ପ୍ରଭୁଙ୍କ ନିକଟରେ ସମର୍ପଣ କରିବା। ସ୍ୱର୍ଗସ୍ଥ ପିତା, ତୁମ ସେମାନେ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମେ ଯେ ପ୍ରଶଂସା ପାଇବା ଏକମାତ୍ର ପୁରୁଷ, ତୁମେ ଆଶ୍ଚର୍ଯ୍ୟକାରୀ ପୁରୁଷ, ଆଶ୍ଚର୍ଯ୍ୟ ଭାବରେ ସବୁ କ୍ଷେତ୍ରରେ ବିଜୟ କରିବା ପୁରୁଷ। ବର୍ତ୍ତମାନ ପିତା, ମଣିପୁରରେ ଯେଉଁଟା 23ଟି ପ୍ରଭୁ ଚର୍ଚ୍ଚ ଘର ଯାକ ଯେ ନଷ୍ଟ କରାଯାଇଅଛି ପ୍ରଭୁ, ସେଥିପାଇଁ ଆମେ ପ୍ରାର୍ଥନା କରୁଛୁ ପିତା, ସେମାନଙ୍କୁ ତୁମେ ସାହାଯ୍ୟ କର। ସେମାନଙ୍କ ଅଞ୍ଚଳରେ ଥିବା ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ ତୁମେ ତ ରକ୍ଷା କରିଅଛ ପିତା, କିନ୍ତୁ ସେଇ ଅଞ୍ଚଳରେ ଯେଉଁମାନେ ତାଡ଼ନା କରୁଛନ୍ତି, ଯେଉଁମାନେ କଷ୍ଟ ଦେଉଛନ୍ତି, ଯେଉଁମାନେ ତୁମର ଦାସ ଦାସୀମାନଙ୍କୁ ଯେଉଁମାନେ କଷ୍ଟ ଦେଉଛନ୍ତି, ସେମାନେ ପ୍ରାର୍ଥନା କରୁଛି ପିତା, ସେମାନଙ୍କ ଅନ୍ତରରେ ତୁମେ କଥା କୁହ। ସେଦିନ ତୁମେ ପ୍ରେରିତ ପାଉଲଙ୍କ ଅନ୍ତରରେ କଥା କହିଲ ଏବଂ ତାଙ୍କୁ ତୁମେ ପରିବର୍ତ୍ତନ କଲ, ଠିକ୍ ସେ ପ୍ରକାର ପିତା, ତୁମେ ଆଜି ବି ଜୀବିତ ଏବଂ ତୁମେ ଚିରକାଳ ଜୀବିତ ପରମେଶ୍ୱର, ତୁମେ ଆଶ୍ଚର୍ଯ୍ୟକାରୀ ପରମେଶ୍ୱର, ତୁମେ ପ୍ରାର୍ଥନା ସଫଳକାରୀ ପରମେଶ୍ୱର, ତୁମେ ପ୍ରାର୍ଥନା ଉତ୍ତର ଦେବା ପରମେଶ୍ୱର, ତୁମେ ଆଶ୍ଚର୍ଯ୍ୟ ଭାବରେ ରକ୍ଷା କରିବା ପରମେଶ୍ୱର। ଆଜି ପିତା, ସେମାନଙ୍କୁ ଉଦ୍ଧାର କର ପ୍ରଭୁ। ସେମାନେ ଅଜଣାତରେ ଅନ୍ୟମାନଙ୍କର କଥାରେ ପଡ଼ି ସେମାନେ ଯେଉଁ ସମସ୍ୟା ଗୁଡ଼ାକ ଉତ୍ପନ୍ନ କରୁଛନ୍ତି, ସେମାନେ ତୁମେ କଥା କୁହ, ସ୍ୱପ୍ନ ମାଧ୍ୟମରେ କଥା କୁହ, ଦର୍ଶନ ମାଧ୍ୟମରେ କଥା କୁହ, ସେମାନେ ଯେପରି ତୁମକୁ ଜାଣିବେ। ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ପରମେଶ୍ୱର, ସେ ଆଶ୍ଚର୍ଯ୍ୟକାରୀ ପରମେଶ୍ୱର ଏବଂ ତାହାଙ୍କୁ ଯେଉଁମାନେ ବିଶ୍ୱାସ କରି ଗମନ କରୁଛନ୍ତି, ଆମେ ସେମାନଙ୍କୁ ତାଡ଼ନା କରିଅଛୁ, ଦୁଃଖ ଦେଇଅଛୁ ବୋଲି ସେମାନେ ନିଜର ଭୁଲକୁ ବୁଝିପାରିବେ ଏବଂ ଆଗାମୀ ଦିନ ଯେପରି ତୁମକୁ ସ୍ମରଣ କରି ତୁମ ପଥରେ ଗମନ କରିବେ, ସେ ପ୍ରକାର ପିତା, ସେମାନଙ୍କୁ ରାତ୍ର ଶୟନ କକ୍ଷରେ ତୁମେ ଗଞ୍ଜଣା ଦିଅ, ପ୍ରେରଣା ଦିଅ, କଥା କୁହ ଏବଂ ଆଶ୍ଚର୍ଯ୍ୟ ଭାବରେ ସେମାନଙ୍କୁ ପରିବର୍ତ୍ତନ କର। ଶୟତାନ ସମସ୍ତ ପ୍ରତିବନ୍ଧକ, ଶୟତାନ ସମସ୍ତ କାରୁକାର୍ଯ୍ୟ, ଶୟତାନ ସମସ୍ତ ତ୍ରୁଟି, ଶୟତାନ କଳ୍ପନା, ଶୟତାନ ଯୋଜନାକୁ ଯୀଶୁଙ୍କ ନାମ ଧମକ ଦେଉଛି। ପିତା, ତୁମେ ଯେ ମହାନ ଆଶ୍ଚର୍ଯ୍ୟକାରୀ ପରମେଶ୍ୱର, ତୁମର ସନ୍ତାନ ସନ୍ତତିମାନଙ୍କୁ ଦୁଃଖରେ କେବେ ଜୀବନ ଯାପନ କରିବାକୁ ତୁମେ ଦିଅ ନାହିଁ। ହଁ ପିତା, ସେମାନଙ୍କ ପାଇଁ ଯେଉଁ ପରୀକ୍ଷା ଆସିଅଛି ପ୍ରଭୁ, ସେମାନେ ସୁନା ନ୍ୟାୟ ଯେ ପରୀକ୍ଷିତ ହେଇଅଛନ୍ତି ପ୍ରଭୁ, ସେମାନେ ଏବେ ରାତି ଦିନ ଚିନ୍ତା କରୁଛନ୍ତି। ସେଇ ସମସ୍ତ ଚିନ୍ତାର ଭାର ପ୍ରଭୁ ଆମେ ତୁମ ଗୋଡ଼ରେ ପକାଉଛୁ ପିତା, ସେଇ ସମସ୍ତ ଚିନ୍ତାର ଭାର ତୁମେ ଦୂରେଇ ଦିଅ ଏବଂ ଆଶ୍ଚର୍ଯ୍ୟ ଭାବରେ ମଣିପୁର ଏବଂ ମିଜୋରାମ ପାଖାପାଖି ଯେତେ ଲୋକ ଅଛନ୍ତି ତୁମର ଦାସ ଦାସୀମାନେ, ସେମାନଙ୍କୁ ତୁମେ ତ ସୁରକ୍ଷା କରିଅଛ, ସେମାନଙ୍କୁ ରକ୍ଷା କର ଏବଂ ତୁମ ଦୂତମାନଙ୍କୁ ପଠାଅ ଏବଂ ସୈନ୍ୟମାନଙ୍କୁ ପଠାଅ ଏବଂ ଆଶ୍ଚର୍ଯ୍ୟ ଭାବରେ ରକ୍ଷା କରି ତୁମେ ହିଁ ଗୌରବ ପାଅ। ଶୈତାନର ସମସ୍ତ ଚାତୁରୀ, ଶୈତାନ ସମସ୍ତ କାରୁକାର୍ଯ୍ୟ, ଶୈତାନ ସମସ୍ତ ଅଥରିଟି, ଶୈତାନର କଳ୍ପନା, ଶୈତାନ ଯୋଜନାକୁ ଯୀଶୁଙ୍କ ନାମ ଧମକ ଦେଉଛି। ପିତା, ପ୍ରାର୍ଥନା ସବୁ କରିପଡ଼ଛ, ତୁମେ କହିଅଛ, ତୁମେ ମୋ ନାମରେ ପ୍ରାର୍ଥନା କର, ମୁଁ ସେଇ ସଙ୍କଟ ଦିନରେ ମୁଁ ଉଦ୍ଧାର କରିବି। ତୁମ ବାକ୍ୟ ପ୍ରମାଣ ପ୍ରଭୁ, ମୁଁ ଏତେବେଳେ ଅଳି କରୁଛି ପ୍ରଭୁ, ସେ ଅଞ୍ଚଳ ପାଇଁ, ସେଇ ଥିବା ତୁମର ଦାସଦାସମାନଙ୍କ ପାଇଁ, ସେ ଅଞ୍ଚଳରେ ଯେତେ ବାସ କରୁଛନ୍ତି ତୁମର ସେବକ ସେବିକା ପାଇଁ, ସେମାନଙ୍କୁ ସୁରକ୍ଷା ଦିଅ, ରକ୍ଷା କର ଏବଂ ଆଶ୍ଚର୍ଯ୍ୟ ଭାବରେ ଯେପରି ସେଦିନ ମଣ୍ଡଳୀରେ ବିଶ୍ୱାସ ପ୍ରାର୍ଥନା କଲେ ଏବଂ ତୁମେ ପିତରକୁ ଯେମିତି ଦୂତ ପଠାଇ ତାକୁ ରକ୍ଷା କରି ଆଜି ସେ ତୁମର ସେବା କାର୍ଯ୍ୟ ପାଇଁ ଅନେକ ବାକି କାମ ଥିଲା, ସେ କାମ କଲେ। ଠିକ୍ ସେ ପ୍ରକାର ପିତା, ତୁମେ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଆଜି ତ ସେଟା 41% ପ୍ରଭୁ ତୁମକୁ ଜାଣିଛନ୍ତି ପିତା, ଆଉ ଯେପରି ଯଥାଶୀଘ୍ର ଯେପରି 100ରୁ 100% ଲୋକମାନେ ତୁମକୁ ଜାଣିବେ ଏବଂ ତୁମ ପଥକୁ ଆସିବେ ଏବଂ ସେ ମହାନ ଆଶ୍ଚର୍ଯ୍ୟକାରୀ ପୁରୁଷ, ମୃତମାନଙ୍କ ମଧ୍ୟରେ ପୁନରୁତ୍ଥିତ ପୁରୁଷ, ଆଶ୍ଚର୍ଯ୍ୟକାରୀ ପୁରୁଷ, ଆଶ୍ଚର୍ଯ୍ୟ ଭାବରେ ଆମକୁ ସବୁ କ୍ଷେତ୍ରରେ ବିଜୟ କରିବା ତୁମକୁ ଧନ୍ୟବାଦ ଦେବେ। ସେ ପ୍ରତି ଆଶୀର୍ବାଦ କର। ଯେଉଁମାନେ ତାଡ଼ନା କରୁଛନ୍ତି, ଯେଉଁମାନେ ତାଡ଼ନା ଦେଉଛନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରୁଛି ପିତା, ସେମାନଙ୍କ ପିଲା ସନ୍ତାନ ସନ୍ତତି ଏବଂ ତାଙ୍କ ପରିବାର ଗୁଡ଼ା ତୁମେ ସେମାନେ ସାନ୍ତ୍ୱନା ଦିଅ ଏବଂ ସେମାନେ ହିଂସା, କପଟ, କ୍ରୋଧ, ସେ ତାଙ୍କ ହୃଦୟରେ ଥିବା ସମସ୍ତ ହିଂସା, କପଟ, କ୍ରୋଧକୁ ତୁମେ ଦୂରେଇ ଦିଅ ଏବଂ ସେମାନେ ସତ୍ୟତା ଜାଣିବେ ଏବଂ ଦିବାରାତ୍ର ସେମାନେ ଆମେ ଭୁଲ କରିଅଛୁ ବୋଲି ତୁମକୁ ସ୍ମରଣ କରି ତୁମ ପଥରକୁ ଫେରି ଆସିବେ। ଏଥିରେ ପିତା, ମୁଁ ପ୍ରାର୍ଥନା କରୁଛି, ତୁମେ ସେମାନଙ୍କୁ ସେ ପ୍ରକାର କଥା କୁହ। ତୁମର ବିଶ୍ୱାସୀମାନଙ୍କୁ ତୁମେ ରକ୍ଷା କଲ, ସେଥିପାଇଁ ତୁମକୁ ଧନ୍ୟବାଦ ଦେବି। ତୁମର ବିଶ୍ୱାସମାନଙ୍କୁ ତୁମେ ଉଦ୍ଧାର କରିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ପିତା। ମିଜୋରାମ, ମଣିପୁର ସେଇ ଅଞ୍ଚଳ ଥିବା, ବିଶେଷ କରି ମଣିପୁରରେ ଯେଉଁ ମଣ୍ଡଳୀ ଗୁଡ଼ାକ ଆଜି ପୁରେଇ ଦେଇଛନ୍ତି, ସେଇ ମଣ୍ଡଳୀ ଗୁଡ଼ାକରେ ଥିବା ପାଷ୍ଟରମାନଙ୍କୁ ଏବଂ ମଣ୍ଡଳୀ ଗୁଡ଼ାକରେ ଥିବା ପ୍ରତ୍ୟେକ ବିଶ୍ୱାସମାନଙ୍କୁ ତୁମେ କଥା କୁହ ଏବଂ ଆଶ୍ଚର୍ଯ୍ୟ ଭାବରେ ଆଗାମୀ ଦିନମାନଙ୍କୁ ସୁରକ୍ଷା କରିବା ପାଇଁ ତୁମେ ସରକାରକୁ ତୁ କଥା କୁହ ପ୍ରଭୁ। ସେ ଅଞ୍ଚଳରେ ଯେଉଁ ମନ୍ତ୍ରୀ ଅଛନ୍ତି ପ୍ରଭୁ, ଯେଉଁମାନେ ବଡ଼ ବଡ଼ ପଦବୀରେ ଅଛନ୍ତି, ସେମାନଙ୍କୁ ତୁମେ କଥା କୁହ, ଯେପରି ତୁମର ସନ୍ତାନ ସନ୍ତତିମାନଙ୍କୁ ଠିକ୍ ଭାବରେ ସୁରକ୍ଷା ଦେଇପାରିବେ। ଏଥିରେ ମଧ୍ୟ ପିତା, ସମସ୍ତ ପ୍ରାର୍ଥନା ତୁମେ ଶୁଣିଲ, ଉତ୍ତର ଦେଲ। ବର୍ତ୍ତମାନ ପିତା, ସେମାନଙ୍କ ଦ୍ୱାର ଖୋଲିଦେଲ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଇ ନାଜରିତୀୟ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ସ୍ୱର କରୁଅଛି,